ବିଜେ ଘଣ୍ଟ ବାଜି ଉଠିଲା ଏବଂ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ପହଣ୍ଡି ଆରମ୍ଭ ହେଲା ଏବଂ ନାକଚଣା ଦୁଆର ସମ୍ମୁଖ ଭାଗରେ ପହଞ୍ଚି ଗଲେଣି। ଟାହିଆର ଅପୂର୍ବ ଦୋଳନରେ ପହଣ୍ଡି ହେଉଛନ୍ତି ମହାପ୍ରଭୁ ଶ୍ରୀ ବଳଭଦ୍ର। ପ୍ରଥମେ ଶ୍ରୀ ସୁଦର୍ଶନ ଚକ୍ରରାଜ ସୁଦର୍ଶନ ତିନି ରଥ ପରିକ୍ରମା କରିବା ପରେ ଦେବଦଳନ, ଦର୍ପଦଳନ ରଥରେ ବିଜେ ହୋଇଯାଇଛନ୍ତି। ଶ୍ରୀ ବଳଭଦ୍ର ମହାପ୍ରଭୁ ଶରଧା ବାଲିକୁ ଓହ୍ଲାଇ ଆସୁଛନ୍ତି। ପଛରେ ରହିଛନ୍ତି ଦେବୀ ସୁଭଦ୍ରା କାମ୍ପିଲ୍ୟ ବାସିନୀ ଏବଂ ତାଙ୍କ ପଛରେ ରହିଛନ୍ତି କାଳିଆ ସାଆନ୍ତ ବିଶ୍ୱ ନିୟନ୍ତା। ସେ ମଧ୍ୟ ଟାହିଆର ଅପୂର୍ବ ଦୋଳନରେ ଧୀରେ ଧୀରେ ଧାଡ଼ି ପହଣ୍ଡିରେ ଓହ୍ଲାଇ ଆସୁଛନ୍ତି ଶରଧା ବାଲିକୁ। ଆଉ ମାତ୍ର କିଛି କ୍ଷଣ ପରେ ଶରଧା ବାଲିରେ ପାଦ ଦେବେ ଶ୍ରୀ ବଳଭଦ୍ର ମହାପ୍ରଭୁ। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଶ୍ରୀଯୁକ୍ତ ରଥ ଶର୍ମା, ଆଉ କିଛି କ୍ଷଣ, ଆଉ କିଛି ସମୟ ପରେ ଶରଧା ବାଲିରେ ପାଦ ପକାଇବେ ଶ୍ରୀ ବଳଭଦ୍ର ମହାପ୍ରଭୁ। ଟାହିଆର ଅପୂର୍ବ ଦୋଳନ, ବିଜେ ଘଣ୍ଟ ବାଜି ଉଠୁଛି, ଆଧ୍ୟାତ୍ମିକ ଶବ୍ଦରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। କ'ଣ କହିବେ, ଭିନ୍ନ ପରିବେଶ ଭିତରେ ମହାପ୍ରଭୁଙ୍କର ପହଣ୍ଡି ଚାଲିଛି?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବଡ଼ବାଡ଼ ସାମନ୍ତ କାଦମ୍ବରୀ ରସ ପାନ କରି ଘୃମିତ ନେତ୍ରରେ ମହାଡମ୍ବରପୂର୍ଣ୍ଣ ଶୈଳୀରେ ସେବକ ସେବାୟତମାନଙ୍କର ଗ୍ରହଣରେ ଛତ୍ର ଚାମରେ ବ୍ୟଞ୍ଜନକମ ଚାଦର୍ଶକମ ନିର୍ମଳ ବିବିଧ ଭାବ ଗମ୍ଭୀର ବାତାବରଣ ମଧ୍ୟରେ ଘଣ୍ଟ ଘଣ୍ଟା ମୃଦଙ୍ଗ କାହାଳର ତାଳ ତାଳରେ ମାଦ କାଦମ୍ବରୀ ରସପାନ ଯୁକ୍ତ ହୋଇ ଘୃମିତ ନେତ୍ରରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ପ୍ରକମ୍ପମାନ କରାଇ ମହାପ୍ରଭୁ ଧାଡ଼ି ପହଣ୍ଡିରେ ଆସୁଛନ୍ତି ବଡ଼ ଠାକୁର। ଘଣ୍ଟ ଘଣ୍ଟା ଘଣ୍ଟ ମାନ ତାଳ ଧରି ତୋଳେ ତାନ, ବଳରାମ ଆଗମନ ଦେଲା ସୂଚନା। ହେଲେ ହରି ବୋଲ ସ୍ୱନ ଦେଖି ଧବ ବଳବଦନ ସମବେତ ଜରସନ ହର ସମନ। ତାଳ ମହାପ୍ରଭୁ ତାଳ ଧ୍ୱଜ ରଥରେ ବିରାଜମାନ କରିବା ପାଇଁ ସ୍ୱୟଂ ବଡ଼ ଠାକୁର ବଡ଼ବାଡ଼ ମଣିମା ପହଣ୍ଡି ବିଜୟ ହୋଇ ଆସୁଛନ୍ତି। ବିରାଜ ଅପେକ୍ଷା କରି ରହିଛନ୍ତି ସମସ୍ତ ଦେବତା ମାନଙ୍କର ଦ୍ୱାରା ପ୍ରଦତ୍ତ ହୋଇଥିବା ସେ ମହା ପବିତ୍ର ପବିତ୍ରମୟ ତାଳଧ୍ୱଜ ରଥ, ଯେଉଁ ରଥକୁ ତାଳ ବନରେ ଦେବତା ଦେବୀଗଣମାନେ ଭଗବାନ ସ୍ୱୟଂ ବାସୁଦେବଙ୍କୁ ଅର୍ପଣ କରିଥିଲେ। ଦ୍ରଭ୍ୟାମ ଶୋଭିତଲଙ୍ଗଳಂ ସମସଳಂ କାଦମ୍ବରୀ ଚଞ୍ଚଳ ରତନାଢ୍ୟಂ ବରକୁଣ୍ଡଳಂ ଭୁଜବଳୈ ରକ୍ରାନ୍ତ ଭୂମଣ୍ଡଳ ବଜ୍ରାଭାମଳ ଚଳଚାରୁ ଗଣ୍ଡଯୁଗଳಂ ନାଗେନ୍ଦ୍ର ଚୂଡ଼ଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳಂ ଭଜେ। ସ୍ୱୟଂ ବାସୁଦେବ ବଡ଼ ଠାକୁର କାଳିଆ ସାନ୍ତଙ୍କର ବଡ଼ ଭାଇ, ବଡ଼ ଦେଉଳର ବଡ଼ବାଡ଼ ମଣିମା, ସେ ଆଜି ଧାଡ଼ି ପହଣ୍ଡି
ଶରଧା ବାଲିରେ ପାଦ
ପହଣ୍ଡି ବିଜେ ପାଦ ଦେଇ ଭୁକ୍ତି କରୁଛନ୍ତି ସେ ଶରଧା ବାଲିକୁ। ଭୂରସି ଭୂମିରସି ଯେଉଁ ପବିତ୍ର ଭୂମିକୁ ସ୍ପର୍ଶ କରି ସେ ଦିବ୍ୟାନନ୍ଦ ପ୍ରାପ୍ତ ହେଉଛନ୍ତି। ସେ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଅବଲୋକନ କରି ଅନଉଛନ୍ତି। ସେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ଅଟନ୍ତି। ସେ ଭୂଲୋକ, ଭୁବଲୋକ, ସ୍ୱଲୋକ, ଜନଲୋକ, ତପୋଲୋକ, ସମସ୍ତ ଲୋକର ସେ ହେଉଛନ୍ତି ବ୍ରହ୍ମାଣ୍ଡ ଅଧିପତି। ବଡ଼ ଦେଉଳର ବଡ଼ବାଡ଼ ମଣିମା ବଡ଼ ଠାକୁର। ତାଙ୍କର ଚାହାଣୀ, ତାଙ୍କର ଢଙ୍ଗି, ତାଙ୍କର ଆସିବାର ଭଙ୍ଗୀ, ତାଙ୍କର ମୁଖାର ବିନ୍ଦର ଯେଉଁ ଚାହାଣୀର ଅପୂର୍ବ ଚାହାଣୀ, ତାହାକୁ ଅବଲୋକନ କଲେ ଜାଣିପାରିବେ ସେ କିପରି ଠାକୁର। ସେ ତାଙ୍କୁ ଦେବ ବେଦରେ କହିଲେ ସେ ସହସ୍ର ଶୀର୍ଷାମ ପୁରୁଷ ସହସ୍ରାକ୍ଷ ସହସ୍ରପା, ତାଙ୍କର ସହସ୍ର ସହସ୍ର ପୁରୁଷ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।